ସରୁ ପିଚୁ ରାସ୍ତା, ଦୁଇପଟେ ଧାନ ବିଲ, ଗାଡ଼ି ଆମର ଆଗକୁ ଆଗକୁ ବଢୁଥିଲା। ଏସବୁ ଦୃଶ୍ୟ ଦେଖି ଆପଣ କିଛି ବୁଝିପାରୁନଥିବେ, ଭାବୁଥିବେ ଏଇ ଜଙ୍ଗଲି ରାସ୍ତାକୁ ଆମେ ଆପଣଙ୍କୁ କାହିଁକି ଦେଖାଉଛୁ, ଏ ରାସ୍ତାରେ କ'ଣ ଅଛି? ଦର୍ଶକ ବନ୍ଧୁ, ଏ ଗାଁ ଭିତରେ ଲୁଚି ରହିଛି ଏମିତି କିଛି କାହାଣୀ, ଯାହାକୁ ଜାଣିଲେ ଆପଣ ବି କିଛି ସମୟ ପାଇଁ ତାଜୁବ ହୋଇଯିବେ ଆଉ ଏଇ ଯୁବତୀଙ୍କୁ ସାଲ୍ୟୁଟ୍ କରିବେ।
କିନ୍ତୁ ଷ୍ଟ୍ରଗଲ୍ ସହିତ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କର ବି ଅବଦାନ କିଛି କମ୍ ନୁହଁ। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମୁଁ ଖାଲି ପାଠ ପଢ଼ିଛି, ପାଠ ପଢ଼ିକି ଯାହା ପଢ଼ିବା କଥା, ଯାହା ମନେ ରଖିବା କଥା ଏକ୍ଜାମ୍ ଦେଇଛି, କିନ୍ତୁ ତା ପଛରେ ଆଉ କେତେ ଜଣଙ୍କର କେତେ ଇଫର୍ଟ ଅଛି ସେଇଟା ମୁଁ କହି ବି ପାରିବିନି।
ଏ ହେଉଛନ୍ତି ରାଉରକେଲା କୁଆରମୁଣ୍ଡା ବ୍ଲକ ବାନିଗୁନି ଗାଁର କର୍ମୀ ଓରାମ। ଚଳିତ ଥର ଓଏସ୍ ପରୀକ୍ଷାରେ 333 ନମ୍ବର ସ୍ଥାନରେ ରହିଛନ୍ତି କର୍ମୀ। ହୁଏତ ଆପଣମାନେ କହିପାରନ୍ତି, ଶହ ଶହ ଓଏସ୍ ପାଇଛନ୍ତି, ଇଏ ବି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏଥିରେ ନୂଆ କ'ଣ? ଦର୍ଶକ ବନ୍ଧୁ, ୟା ପଛରେ ବି ରହିଛି ଆଉ ଏକ ଭିନ୍ନ କାହାଣୀ।
ବହୁତ ବଡ଼ କଥା, ଗୋଟେ ଝିଅ ହେଇକି ଆଉ ପୁଣି ଗୋଟେ ଛୋଟ ଗାଁରୁ ସେ ଆସିଛନ୍ତି। ଆମେ ତାଙ୍କ ଘରକୁ ବି ଯାଇଥିଲୁ ଥରେ, ବହୁତ ଛୋଟ ଗାଁରୁ ଆସିଛନ୍ତି ସେ। ସେମିତି ଗୋଟେ ଗାଁରୁ ଆସିକି ଏତିକି ବଡ଼ ପୋଜିସନରେ ପହଞ୍ଚିବାଟା କିଛି ଛୋଟ କଥା ନୁହେଁ। ଆଉ ସେ 4 ବର୍ଷର ମେହନତ କଲା ପରେ, କମ୍ପ୍ଲିଟଲି ଡେଡିକେସନ ଦେଲା ପରେ ସେ ଆଚିଭମେଣ୍ଟଟା ପାଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ ବହୁତ ଖୁସି। ଆଉ ତାଙ୍କର ଆଚିଭମେଣ୍ଟ ଦେଖିକି ଆମେ ମଧ୍ୟ ଇନ୍ସପାୟାର ହେଉଛୁ କି ନାଇଁ, ତାଙ୍କ ଭଳିଆ ଆମେ ବି କିଛି କରିପାରିବୁ।
ଇଏ ହେଉଛନ୍ତି ଜଣେ ବଣମଲ୍ଲୀ, ଯିଏକି ବଣରେ ତ ଫୁଟିଛନ୍ତି, ହେଲେ ୟାଙ୍କର ମହତ୍ ଅର୍ଥାତ୍ ପାଠ ପଢ଼ିବାର ଜୋସ୍ ସତେ ଯେମିତି କାହାରି ପାଖରେ ପହଞ୍ଚି ପାରିନି। ପିଲାଟି ଦିନରୁ ପାଠ ପ୍ରତି ଥିଲା ଅହେତୁକ ଦୁର୍ବଳତା, ସେଇଥିପାଇଁ ତ ଗାଁର ପ୍ରଥମ ଓଏସ୍ ପାଇଛନ୍ତି କର୍ମୀ। କେବଳ ଏତିକି ନୁହେଁ, ବରଂ ଗାଁରେ ଇଏ ହେଉଛନ୍ତି ପ୍ରଥମ ଛାତ୍ରୀ ଯିଏକି ପଢ଼ିଛନ୍ତି ବିଟେକ୍।
ମା ବାପା ଉଭୟ କାମ କରୁଥିଲେ, ମୋତେ ଯାହା ବି ଯେତେବେଳେ ବି ଦରକାର ସେ ସବୁ ଜିନିଷ ଫୁଲଫିଲ୍ କରୁଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ବିଟେକ୍ ପଢ଼ି ସାରିଲା ପରେ ସାଙ୍ଗମାନେ ବଢ଼ିଲେ, ସାଙ୍ଗମାନେ ବି ଯେତେବେଳେ ଦେଖିଲେ ମୋର ପୋଟେନ୍ସିଆଲ ଅଛି, ମୁଁ କରିପାରିବି, ତ ସେମାନେ ବି ମୋତେ ସାହାଯ୍ୟ କରିଲେ ଆଉ ସବୁ ଜିନିଷରେ ମୋତେ ସଜେଷ୍ଟ ବି କରିଲେ, ସବୁବେଳେ ପଚରାଇକି ସବୁବେଳେ ମାନେ ସେମାନେ ଅପଡେଟ୍ ରହିଲେ ଯେ ମୁଁ କ'ଣ କରୁଛି କ'ଣ ନାହିଁ। ଘରେ କିନ୍ତୁ ଏତେ ଜାଣିନଥିଲେ ଯେ କି ମୁଁ କୋଉଥିପାଇଁ ପଢୁଛି। ଘରେ ମୋ ମା କୁହନ୍ତି ଯେ କ'ଣ ପଢୁଛୁ, ଏତେ ପଢୁଛୁ। ମୁଁ କହେ ଆହୁରି ପଢିବି ମୁଁ। ହେଲେ ହଉ ଠିକ ଅଛି ପଢେ। ବାପା କିନ୍ତୁ କେବେ କ୍ୱେଶ୍ଚନ କରିନାହାନ୍ତି, ବାପା ଦେଖିଛନ୍ତି ଷ୍ଟ୍ରଗଲ ମୋର।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳେ। ଆଉ ଏହାକୁ ପୁରା 100% ପ୍ରମାଣ କରି ଦେଖାଇଛନ୍ତି କର୍ମୀ। ବର୍ତ୍ତମାନ କୁଆରମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ସେ ଠିକା ଶିକ୍ଷକ ଭାବରେ କାମ କରୁଛନ୍ତି। ଆଉ ପାଠ ପଢ଼ାଇବା ସହ ନିଜେ ପାଠ ପଢ଼ିଛନ୍ତି ଆଉ ସଫଳତା ବି ସାଉଁଟିଛନ୍ତି। ଗରିବ ଆଦିବାସୀ ଝିଅ ହେଲେ ବି ସେ ହାର ମାନି ନାହାନ୍ତି, ବରଂ ଲଢ଼େଇ କରି ଜିତିଛନ୍ତି। ବାପା ମା ଉଚ୍ଚଶିକ୍ଷିତ ନ ହୋଇଥିଲେ ବି ଝିଅ ଆଜି ଓଏସ୍ ପାଇଛି ଆଉ ବାପା ମାଙ୍କ ନାଁ ରଖିଛି।
ଲାଷ୍ଟ ଟାଇମ୍ ମୁଁ ବାପାଙ୍କୁ କହିଥିଲି ଏମିତି ଏମିତି ଏକ୍ଜାମ୍ ଦେଉଛି କିନ୍ତୁ ହେଇନି ବୋଲି। ତାପରେ ଏଥର ଯେତେବେଳେ ହେଲା, ମୁଁ ତ ସ୍କୁଲରେ ଥାଏ, ମୁଁ କଲ୍ କରିଲି ମୋ ଦିଦିଙ୍କୁ, ସେ ନେଇକି ଗଲେ ବାପାଙ୍କ ପାଖରେ ଫୋନ୍, ବାପା କ୍ଲାପ୍ କରିଲେ। ତାପରେ ହେଇଗଲା ଏଇଥର, ମାନେ ହେଇଗଲା ବୋଲି ମାନେ ଆଉ ଏକ୍ସପ୍ରେସ୍ କିଛି କରିପାରିଲେନି। ମା କହିଲେ ଯୋଉ ଏକ୍ଜାମଟା ଦଉଛୁ ହେଇଗଲା। ମୁଁ ଯେତେବେଳକୁ ଯାଉଥିଲି ସେ କହିଲେ ହଉ ଯା ପଢିକି ଆସେ। ସେ ଜାଣିନଥିଲେ ଯେ କି ମୁଁ କୋଉ ଏକ୍ଜାମ ଦଉଛି ବି।
ଏଠି ଅଭାବ ଅସୁବିଧା କେବେ ପିଛା ଛାଡ଼େ ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ବହୁତ ଗୁଡ଼ିଏ ଅଭାବ ଅସୁବିଧା ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଲାଗି ରହିଛି। ତେବେ କାର୍ମୀ ଓରାମ ଆଗକୁ ଯେତେବେଳେ ଓଏସ୍ ଅଧିକାରିଣୀ ହେବେ, ତାପରେ ତାଙ୍କର ଚ୍ୟାଲେଞ୍ଜ ମଧ୍ୟ ବଢ଼ିବ। ସେ ଚ୍ୟାଲେଞ୍ଜକୁ କିପରି ସାମ୍ନା କରୁଛନ୍ତି, ଯେଉଁ ତାଙ୍କ ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ କରି ଆଜି ପର୍ଯ୍ୟନ୍ତ ଏ ସ୍ଥାନରେ ପହଞ୍ଚନ୍ତି, ଆଗକୁ ମଧ୍ୟ କିପରି ଭାବରେ ଲୋକଙ୍କୁ ସେବା କରିବେ, ତାହା ହିଁ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।